ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ ଉଞ୍ଚା ଲୋକ କିଏ ଅଛନ୍ତି? ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଆପଣଙ୍କୁ ଧର ଦେଖେଇବି। ଏଇନା ମୋ ପାଖରେ ମହମ୍ମଦ ଅଛନ୍ତି। ହ୍ୟାଲୋ ମହମ୍ମଦ। ୟାଙ୍କର ହାତ ଦେଖିପାରୁଥିବେ, ମୋ ହାତଠାରୁ କେତେ କେତେ ବଡ଼ ଆଉ ମୋ ଠାରୁ କେତେ ଉଞ୍ଚା ଇଏ। ତ ଦୁନିଆରେ ବହୁତ ସାରା ଏମିତି ଉଞ୍ଚା ଲୋକ ଅଛନ୍ତି, ବଟ୍ ସମସ୍ତଙ୍କ ଠାରୁ ଇଏ ସେକେଣ୍ଡ ନମ୍ବରରେ ଆସନ୍ତି। ତ ଆପଣ ଏଣ୍ଡ ଯାଇ ଦେଖନ୍ତୁ କ'ଣ ପାଇଁ ଏତେ ୟାଙ୍କର ଉଞ୍ଚା, ଯାହାକି ତାଙ୍କର ମୁଁ କାନ୍ଧ ମାନେ ତାଙ୍କର ପେଟ ପର୍ଯ୍ୟନ୍ତ ପହଞ୍ଚୁନି। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ବହୁତ ଇଣ୍ଟରେଷ୍ଟିଂ ଜିନିଷ କହିବି ଦୁନିଆର ସବୁଠୁ ଉଞ୍ଚା ଲୋକଙ୍କ ବିଷୟରେ। ଆଉ ଇଏ ବି ଦୁନିଆର ସବୁଠୁ ଉଞ୍ଚା ଲୋକ ଭିତରେ ଆସେ।
Gonna hurt me in my head. Below the fan. Here it is.
ମୁଁ ଆଜି ଯାଏଁ ବହୁତ ହି ଫେମସ୍ ଲୋକଙ୍କ ସହିତ କଣ୍ଟେଣ୍ଟ ବନେଇଛି, ଲାଇକ୍ ଟେଙ୍ଗେ ତେଙ୍ଗେ, shortest lady in the world, Dolly Chaiwala, ବହୁତ ସାରା ସେମିତି ଆପଣ ଦେଖିଥିବେ, ବହୁତ ସାରା ଫେମସ୍ ଟ୍ରାଇବ୍, ବହୁତ ହି କମ୍ୟୁନିଟି, ଡିଫରେଣ୍ଟ କଣ୍ଟ୍ରି, ଡିଫରେଣ୍ଟ ଲୋକଙ୍କ ସହିତ। ବଟ୍ ମୋତେ କେବେ ରିଗ୍ରେଟ୍ ଫିଲ୍ ହେଇନଥିଲା କି ଖରାପ ଲାଗିନଥିଲା ତାଙ୍କ ସହିତ ପଇସା ଦେଇକି ଭିଡ଼ିଓ ବନେଇଲା ପରେ ବି। ହେଲେ ଆଜି ଫାର୍ଷ୍ଟ ଟାଇମ୍ ବହୁତ ହି ଖରାପ ଲାଗୁଛି। କିଲିପଲ ପାଖରେ ତ ମୁଁ ତାକୁ ପଇସା ଦେଇନଥିଲି, କିନ୍ତୁ ସେ ଯେଉଁଭଳିଆ ବିହେଭ୍ କରିଥିଲା ତା ପାଇଁ ମୋତେ ଖରାପ ଲାଗିଥିଲା। ଆଜି ସେମିତି ଗୋଟେ କ୍ୟାଟେଗୋରୀ ଲୋକ ସହିତ ଦେଖା ହେଇଛି, ଯାହାକୁ ଭାଇ ଭିଡ଼ିଓ ଏଣ୍ଡ ଯାଏ ଦେଖ, ତମ ମୁଣ୍ଡ ଖରାପ ହେଇଯିବ। ମୁଁ ତ ସମସ୍ତଙ୍କୁ ଭଲ ଭାବିକି ହିଁ କରେ, ଭିଡ଼ିଓ ବନାଏ, ଆଉ ଯେତିକି ବି ଡିମାଣ୍ଡ କରନ୍ତି ଯେତିକି ଦେଇପାରେ ମୁଁ ଦିଏ। ତ ଇଏ ଲୋକ ଡିମାଣ୍ଡ କରିଥିଲା ମୋତେ ଗୋଟେ ଫୋନ୍ କିଣିକି ଦିଅ, ଗିଫ୍ଟ ଦିଅ, ପଇସା ଧର ନ ଦେଇପାରୁଛ, ଆଗକୁ ଭିଡ଼ିଓ ଦେଖ ଜାଣିପାରିବ। ମୁଁ ସେଇଠୁ ଫୋନ୍ କିଣିବା ପାଇଁ ଡିସାଇଡ଼୍ କରିଛି। ଏଇନା ଆମେ ଫୋନ୍ କିଣିତେ ଯିବା। ଆଉ ମୁଁ ଭାବିଲି କି ହଁ, ଆମେ ଇଣ୍ଡିଆରୁ ଅଛୁ, ତ ସେ ଯେତେବେଳେ ଫୋନ୍ଟା ୟୁଜ୍ କରିବ ସେ ଭାବିବ ହଁ, ଇଣ୍ଡିଆରୁ କିଏ ଗୋଟେ ଲୋକ ଆସିଥିଲା, ମୋତେ ଗୋଟେ ଫୋନ୍ ଗିଫ୍ଟ କରିଥିଲା, ତ ବଢ଼ିଆ ଫୋନ୍ ଗୋଟେ କିଣିବା ପାଇଁ ମୁଁ ଭାବିଛି। କିନ୍ତୁ ଏ ଯେଉଁ ଭଲ ଭାବିବାଟା କେତେ ଖରାପ ହେଉଛି ଏଣ୍ଡକୁ ଆପଣ ଜାଣିପାରିବେ ଭିଡ଼ିଓ ଏଣ୍ଡରେ। ଆଉ ଆଜିର ଯେଉଁ ଟୁର୍ ଅଛି ସେଥିପାଇଁ ମୋତେ ଗୋଟେ ଗାଡ଼ିର ଆଉ ଟୁର୍ ହେଲ୍ପ କରୁଛନ୍ତି ଏଠି ଗୋଟେ ହର୍ସେସ୍ ୟା ହର୍ସ ଟୁର୍ କମ୍ପାନୀ ଅଛି ତାଙ୍କର। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ ଅଛି, ଲିଙ୍କରେ ଡିସ୍କ୍ରିପ୍ସନ୍ ରଖିଛି, ଯାଇକି ସବସ୍କ୍ରାଇବ୍ କରିଦେବ। ବଟ୍ ଟୁର୍ କରିବ ନ କରିବ ସେଇଟା ତମ, ମୁଁ ତ ମନା କରିବି କରିବନି। ବଟ୍ ସିଏ 2000 ଟଙ୍କା ଦେଇକି ମୋତେ କହୁଛନ୍ତି ଭାଇ ପୁରା ଆମର ପୁରା ୱେବସାଇଟ୍କୁ ପ୍ରମୋସନ୍ କର। ୱାଓ, ତ କିଛି ନାହିଁ, ସେ ଟିକେ ସପୋର୍ଟ କରିଥିଲେ ତ ସେଥିପାଇଁ ମୁଁ ତାଙ୍କ ନାଁ ଧରିନେଲି। ଯାହା ବି ହଉ, ମୁଁ ବହୁତ ଟେନସନ୍ରେ ଅଛି ଭାଇ ଆଜି, ମୋ ଉଗ୍ର ରୂପ ବାହାରକୁ ପଳେଇ ଆସିବ ଏଇନା। ତମେ ଏଣ୍ଡ ଯାଏ ଭିଡ଼ିଓ ଦେଖ। ଆସିକି ମାର୍କେଟ ପାଖରେ ପହଞ୍ଚି ଯାଇଛୁ, ଯୋଉଠିକି ଗୋଟେ ମୋବାଇଲ ଦୋକାନ ଦୁଇ ତିନିଟା ଅଛି। ତ ଦେଖିବା କ'ଣ କିଣୁଛି, ଏଇଠି ମୋବାଇଲ ଦୋକାନକୁ ଯିବା। ପଇସା କମ୍ ହିଁ ଅଛି, ତ ସେଥିପାଇଁ ମୁଁ ପଇସା ୱିଡ୍ର କରିତେ ଆସିଛି ATMକୁ। ତ ପଇସା ଟିକେ ୱିଡ୍ର କରିବା, ତାପରେ ଯିବା। ମାନେ ଅଛି କିନ୍ତୁ ବହୁତ କମ୍ ଅଛି, ଆଉ ଏଠି ATMରେ ଚାର୍ଜେସ୍ ବହୁତ କାଟି ନିଅନ୍ତି। ତ କମ୍ ଥରେ ବହୁତ ଦିନ ତଳେ ୱିଡ୍ର କରିଥିଲି, ସେଗୁଡ଼ା ଖାଇ ପିଇକି ସରେଇ ଦେଇଛି। ଆଉ ଯଦି ମୁଁ ଫୋନ୍ କିଣିବି 8,000 ଟଙ୍କା, 9,000 ଟଙ୍କା କି 10,000 ଟଙ୍କାର, ବଟ୍ ମୋତେ ଏଠି ATM charges ଦେବା ପାଇଁ ପଡ଼ିବ ତା ପାଇଁ ଆହୁରି 1000 ଟଙ୍କା, ତ 1000 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ଲାଗିଯାଉଛି। ତ ଏଟା ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ ଅଛି, ଏଇଠୁ ହିଁ ୱିଡ୍ର କରୁଛି। ଏଇଟା ଭାଇ ଏଠିକା ପଇସା, ଯୋଉଟାକି ଏତିକି ସାରା ୱିଡ୍ର କଲି, ଏଇଟା ନେଇକି ଦବା, ଫୋନ୍ ନେବା। ଏଇଟା ଆକ୍ଚୁଆଲି ଫୋନ୍, ଯୋଉଟାକି ଏଠି ଆହୁରି ବି ଫୋନ୍ ଥିଲା। Can you show me Realme?
عايز يشوف الريلمي كده.
So ଏଇଠି ଫୋନ୍ ଅଛି, ତ ଦୁଇଟା ଚଏସ୍, ଏଠି ଦୁଇଟା ଅପସନ୍ ଅଛି, ବେଶୀ ଭେରାଇଟିର ଫୋନ୍ ନାହିଁ। ଗୋଟେ ରିଏଲମିର ଅଛି, ଆଉ ଏଇଟା କ'ଣ ଗୋଟେ ନୂଆଟା ମୁଁ ଦେଖୁଛି, ମୁଁ ଜାଣିନି ଫୋନ୍ ବଟ୍ Infinix.
Infinix Infinix Infinix.
ତ ହଁ, ଇନଫିନିକ୍ସର ଫୋନ୍ ଅଛି। ତ ୟାର 128 GB storage ଅଛି, 8 GB RAM ଅଛି। ଆଉ ୟାର ବି ସେମ୍ ଅଛି, କିନ୍ତୁ ୟାର ପ୍ରାଇସ୍ ଟିକେ ରିଏଲମିର ଅଧିକା ଅଛି। ତ ସେଥିପାଇଁ ମୁଁ ଇନଫିନିକ୍ସର ଫୋନ୍ଟା ନେଇକି ଯାଉଛି। ୟାର କଷ୍ଟ ଏଠିକା ପଇସାରେ ହେଉଛି ପାଖାପାଖି 5000, ଯୋଉ 5000 ଏଠିକା ପଇସା କ'ଣ କୁହନ୍ତି ଇଜିପ୍ସିଆନ, 5000 ଇଜିପ୍ସିଆନ ପାଉଣ୍ଡ। ଆଉ ଧର ମୋର ଇଣ୍ଡିଆ ପଇସା ଏଠି କନଭର୍ଟ କରିକି ମୁଁ କିଣୁଛି, ତାହେଲେ ପାଖାପାଖି 5500 ଇଜିପ୍ସିଆନ ପାଉଣ୍ଡ ପଡ଼ିଯିବ ମୋତେ। ତ ବହୁତ ହି ଏକ୍ସଟ୍ରା ପଇସା ଅଛି। ତ ଠିକ୍ ଅଛି, ଭଲ ଫୋନ୍ଟେ ଗୋଟେ ଗିଫ୍ଟ କରିବାର ଥିଲା, ତ ମୁଁ ଏଇଟା ହିଁ ନେଇକି ଯାଉଛି। ହାଲାକି ଏଠି ଆଉ ଭେରାଇଟିର କିଛି ନାହିଁ, ଆଉ ସେମ୍ ଇଏ ଅଛି। ରିଏଲମି ବି ଭଲ ଫୋନ୍ଟା, କିନ୍ତୁ ଏଇଟା ବି ଠିକ୍ ଅଛି, ଏଇଟା ଟିକେ ଅଧିକା ଅଛି, 6000 ପାଖାପାଖି ଏଠିକା ପଇସା, ମାନେ ଇଣ୍ଡିଆ ପଇସା ଅଲମୋଷ୍ଟ 11,000 ପାଖାପାଖି ପଡ଼ୁଛି। ଆଉ ଏଇଟା ଇଣ୍ଡିଆ ପଇସାର ପାଖାପାଖି ସେଇ 10,000 ଟଙ୍କା ପଡ଼ୁଛି। ତ ଏଇଟା ନେଉଛି। ମୋ ଭାଇ ପାଇଁ ବି 10,000 ଟଙ୍କାର ଫୋନ୍ କେବେ ମୁଁ ଗିଫ୍ଟ ଦେଇନି ତାକୁ, 7,000 ନା 8,000 ଟଙ୍କାର EMIରେ ଫୋନ୍ ଦେଇଥିଲି। ବହୁତ ଦିନ ପରେ ମୁଁ ଫୋନ୍ ଖୋଲୁଛି। ମୁଁ ଯେତେବେଳେ ନୂଆ ନୂଆ ଫୋନ୍ କିଣେ ଏମିତି ଖୋଲୁଥିଲି, ଆଣ୍ଡ୍ରଏଡ଼୍ ଫୋନ୍ ହେଲେ ବି ବହୁତ ହାପିନେସ୍ ଥିଲା। ଆଉ ଏଇଠି ଆପଣଙ୍କୁ ଧର ଦେଖେଇବି, ୱାଓ, ଏଇଠି ଅଛି ଆମର ଫୋନ୍, ଯୋଉଟାକି ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ସୁନ୍ଦର ଲାଗୁଛି। ନିଜେ ମୁଁ ୟୁଜ୍ ବି କଲେ ବି ବଢ଼ିଆ ଲାଗିବ ଭାଇ, ମସ୍ତ ଅଛି। ଦେଖ ଫୋନ୍ଟାର ଲୁକ୍ ଏତେ ସୁନ୍ଦର ଅଛି, ଆଉ ତା କେସ୍ଟା ବି ଅଛି ଏଇଠି ଦେଖିପାରୁଥିବେ। ଏଠି କେସ୍ଟାକୁ ଲଗେଇଦେଲେ ବି ଆହୁରି ତାର ଲୁକ୍ ବଢ଼ିଯିବ।
ପ୍ରାଇସ୍ଟା ବି ଅଧିକା ଅଛି ନା, ପାଖାପାଖି ଇଣ୍ଡିଆରେ ୟାର ପ୍ରାଇସ୍ କମ୍ ଥିବ, ଏଠି ମାନେ 10-11 ହଜାର ଟଙ୍କା। ତା ସହିତ ଚାର୍ଜର ଆଉ ଇୟରଫୋନ୍ ସବୁ ଦେଇଛି, ଭଲ ଅଛି, ସ୍କ୍ରିନ୍ ଗାର୍ଡ଼ ଦେଇଛି, ତ ଆଉ କ'ଣ ଦରକାର? ଦେଖ ଭାଇ ଫୋନ୍ଟା, ଏତେ ସାରା ଜିନିଷ ମିଳିଲା। ଆଉ ମୁଁ ଆଜି ଯାଏଁ ଆଣ୍ଡ୍ରଏଡ଼୍ ଫୋନ୍ କିଣିନି, ତ ଇଣ୍ଡିଆର ପ୍ରାଇସ୍ କେତେ ଅଛି ଏଇ ଫୋନ୍ଟାର କହିବ। ତ ଭାଇ ଫାଇନାଲି ଫୋନ୍ ନେଇକି ପଳେଇ ଆସିଛି। ତ ଏଇନା ଆମେ ଗାଡ଼ିରେ ଅଛୁ, ମହମ୍ମଦ ପଛପଟେ ବସିଛି ଆଉ ଆମ ଡ୍ରାଇଭର ଭାଇ ଏପଟେ ଅଛନ୍ତି। ଆଉ ବହୁତ ହି ସୁନ୍ଦର ରାସ୍ତା ଆଗରେ ଅଛି। ଆଉ ଅଲମୋଷ୍ଟ 150 କିଲୋମିଟର ଯିବୁ। ଗୋଟେ ମାନେ ଏଠି କୁହନ୍ତି କ'ଣ ସେଇଟା ଗଭର୍ଣ୍ଣମେଣ୍ଟ ୟା କ'ଣ ସେଇଟା କୁହନ୍ତି, that is different government.
Yeah, we are going to another government, Sharqiya, in Fakus Center, and we are going to Muhammad Sultan.
ହଁ, Okay. ତ ତାଙ୍କର ଏଠି କୁହନ୍ତି ଆନାଦର, ଯୋଉଟା ଆମର ଯେମିତି ଅଦର ଷ୍ଟେଟ୍, ଷ୍ଟେଟ୍ ତ ନୁହଁ, ଅଦର
Governor.
Government କହୁଛନ୍ତି, ବଟ୍ ସେଟା ଡିଷ୍ଟ୍ରିକ୍ଟ ହେଇଥିବ କ'ଣ ଗୋଟେ ହେଇଥିବ। ତ ସେଠିକି ଯାଉଛୁ, ମାନେ କାଇରୋ ୟା ଗିଜା ଭିତରେ ନୁହଁ ସେଟା। What is the name that?
El Sharqiya, El Sharqiya, the eastern side of Egypt,
El Sharqiya. Okay.
Fakus Center.
Okay, ତ ଯାହା କହିଲା ଖୁ ସେଣ୍ଟର, ମୁଁ ବି ପ୍ରପର ଲୋକେସନ୍ ଜାଣିନି। ତ ଚାଲ ଯାଇକି ପହଞ୍ଚିବା। ଆପଣମାନେ ରାସ୍ତାର ଭ୍ୟୁ ଏନ୍ଜୟ କରନ୍ତୁ। ରାସ୍ତାର ଧର ଭଲ କେଉଁଠି ଭ୍ୟୁ ମିଳିଲା, 150 କିଲୋମିଟର ଜର୍ଣ୍ଣି ଅଛି, ମାନେ ନିହାତି ଭଲ ସୁନ୍ଦର ଭ୍ୟୁ ଥିବ। ଆଉ ରାତିରେ ଭାଇ କାଲି ଇଜିପ୍ଟ ଭିଡ଼ିଓ ଯେଉଁ ପିରାମିଡ୍ସ ଭିଡ଼ିଓ ପକେଇଛି, ଟିକେ କମ୍ ସପୋର୍ଟ ମିଳୁଛି, ଆଉ ଟିକେ ତା ଦେହରେ ସପୋର୍ଟ ମିଳିବାର ଥିଲା। ବହୁତ କଷ୍ଟ, ରାତି ଯାକ ଏଡ଼ିଟ୍ କରିଥିଲି, ଅପଲୋଡ଼ କରିଛି, ବଟ୍ ମୁଁ ଖୁସି ଅଛି, କମେଣ୍ଟ ଭଲ ଭଲ ଆସେ। ମୁଁ ସଦାବେଳେ ଚେଷ୍ଟା କରେ ଭଲ ଭିଡ଼ିଓ, ନୂଆ ୟୁନିକ୍ ଭିଡ଼ିଓ ବନେଇକି ପକେଇବା ପାଇଁ। ତ ଯଦି ଆପଣ ପିରାମିଡ୍ସ ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓ ଦେଖିଲା ପରେ ସେ ଭିଡ଼ିଓ ବି ଯାଇକି ଦେଖିନେବେ। ଆଉ ରାତି ସାରା ଶୋଇନଥିଲି, ରାତିର ଏଠି ଯାହା ଖାଇବା, ତ ଏଇନା ଗୋଟେ ଜୁସ୍ ପିଇଲି, ଆଉ କିଛି ସେମିତି ଖାଇବା ପିଇବା ହେଇନି। ଯଦି ହେଲା ତ ବାଟରେ କେଉଁଠି ଆମେ ଖାଇବା ବି, ବଟ୍ ଆମ ଇଣ୍ଡିଆ ଭଳିଆ ତ ଏଠି ଢାବା କେଉଁଠି ପାଇଯିବେନି କି ଖାଇଦେବେ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଭାଇ ଟିକେ ପ୍ରୋବ୍ଲେମ୍ ହେଇଗଲା, ଅଧା ରାସ୍ତାରେ ଆମେ ଗାଡ଼ି ଅଟକେଇ ଦେଲୁ, ଆଉ ମେ ବି ଏଇଠୁ ଫେରିକି ଯିବା ପାଇଁ ପ୍ଲାନ୍ କରାହେଉଛି। ଭାଇ ମୁଁ ବହୁତ ଥର କିଛି ଗୋଟେ ଭଲ କରିବା ପାଇଁ ଚେଷ୍ଟା କରେ, ଲୋକଙ୍କ ପାଇଁ ଭଲ ଭାବେ, ଭଲ କିଛି ସିଚୁଏସନ୍, ମାନେ ଭଲ କିଛି ଗୋଟେ ଭାବିକି ଭଲ କଣ୍ଟେଣ୍ଟ, ଭଲ ଲୋକଙ୍କ ସହିତ ଭଲ ସମ୍ପର୍କ ରଖି ଭିଡ଼ିଓ ବନେଇବା ପାଇଁ ଚାହେଁ, ବଟ୍ ମୋ ସହିତ ବହୁତ ଖରାପ ହୁଏ। ଯେମିତିକି କାଲି ଆମେ ରାତିରେ ସେଇ ଯେଉଁ ଲୋକ କତିକି ମୁଁ ଯାଉଥିଲି, ମହମ୍ମଦ ସୁଲତାନ ତା ନାଁ, ତ ଏତେ ବି ୟୁଟ୍ୟୁବରେ ସେ ଫେମସ୍ ନାହିଁ, ଆପଣ ତାର ଭିଡ଼ିଓ ଦେଖିଥିବେ ନ ଦେଖିଥିବେ, ଜଣେ ଲୋକ ହିଁ ତା ସହିତ ଜଣେ ଦୁଇ ଜଣ ଭିଡ଼ିଓ ବନେଇଛନ୍ତି। ତ ମୁଁ ଭାବିଲି କି ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ ହେବ, ମୁଁ ବନେଇବି। ଆଉ ହାଲାକି ୱାର୍ଲଡର ଟଲେଷ୍ଟ ପିପଲ୍ ଆଉ ଜଣେ ଅଛି ଯିଏକି ଖାଲି ସୁଲତାନ ତାରାସ, ତା ନାଁ, ତାଙ୍କ ଘର ଟର୍କି ନା ଟର୍କିସରେ। ତ ତାକୁ କହିଲି କି ଆ ସହିତ କି ତୋତେ ଦେଖା କରିବି, ଭିଡ଼ିଓ ବନେଇବାର ଅଛି, ଏମିତି ସେମିତି। ତାପରେ ଏଠି ଗୋଟେ ଆରାବିକ ଲୋକ ଅଛି ଯିଏ ଆଜି ଗାଡ଼ି ପ୍ରୋଭାଇଡ଼ କରିଥିଲା, ଯେଉଁ ହୋଟେଲର ଓନର, ତାଙ୍କ ଟୁର୍ କମ୍ପାନୀ ବି ଅଛି। ତ ସିଏ ତା ସହିତ କଥା ହେଲା ତ ଆରାବିକରେ, କାହିଁକିନା ଯେଉଁ ସୁଲତାନ କତିକି ଆମେ ଯାଉଥିଲେ, ମହମ୍ମଦ ସୁଲତାନ, ସିଏ ଆକ୍ଚୁଆଲି ଇଂଲିଶ ଜାଣିନି। ତ ତା ସହିତ ଆଉ ଗୋଟେ ପିଲା ନେଇକି ଆସିଥିଲି, ମହମ୍ମଦ, ଯିଏ ଏଇଠି ଅଛି, ମୋ ସାଙ୍ଗରେ ଯେଉଁ ମହମ୍ମଦ ଅଛି, ଏଠି ସମସ୍ତଙ୍କ ନାଁ ମହମ୍ମଦ, ମୋ ସାଙ୍ଗରେ ଯିଏ ମହମ୍ମଦ ଅଛି, ଯାହା କତିକି ଯାଉଛି ମହମ୍ମଦ, ଯିଏ ଡିଲ୍ କରିଥିଲା ସେ ହୋଟେଲ ବାଲା ବି ମହମ୍ମଦ। ତ ମହମ୍ମଦ ସୁଲତାନ, ଇଏ କ'ଣ ଗୋଟେ ମହମ୍ମଦ, ସିଏ ମୋ ମହମ୍ମଦ, ମୁଣ୍ଡ ଖରାପ ମହମ୍ମଦ ମାନେ ମୋ ମୁଣ୍ଡ ଖରାପ କରିଦେଇଛନ୍ତି। ସେଥିରେ ଡିଲ୍ ହେଲା, ତାକୁ ପଚାରିଲେ ଏମିତି ଭିଡ଼ିଓ ବନେଇବୁ କ'ଣ କହୁଛୁ? କହିଲା ହଉ ଠିକ୍ ଅଛି ଆସ, କିନ୍ତୁ ମୋତେ କ'ଣ ଦେବ ରିଟର୍ଣ୍ଣରେ? ତ ମୁଁ କହିଲି ତାକୁ 2-3 ହଜାର ଟଙ୍କା, ମାନେ ଇଣ୍ଡିଆ ପଇସାରେ 6-7 ହଜାର ଟଙ୍କା ଦେବି। ତାପରେ ସେ କହିଲା ନା, ଏଇଠି ଯେଉଁ ଇଜିପ୍ସିଆନ୍ ପାଉଣ୍ଡ ଅଛି 10,000 ଇଜିପ୍ସିଆନ୍ ପାଉଣ୍ଡ, 20,000 କହୁଥିଲା, ତାପରେ 10,000। ତାପରେ ମୁଁ କହିଲି ଭାଇ ଏତେ ପଇସା ଦେଇପାରିବିନି। ସେଇଠୁ ସିଏ କ'ଣ କହିଲା, କହିଲା କି ହଉ ଠିକ୍ ଅଛି, ଧର ପଇସା ଦେଇପାରିବନି ତ ମୋ ପାଖରେ ଫୋନ୍ ନାହିଁ, ତ ମୋତେ ଗୋଟେ ଫୋନ୍ କିଣିକି ଦିଅ। ତାପରେ ସକାଳୁ ଉଠିଲି, ତ ମୁଁ ଭାବିଲି 4,000 5,000 ଭିତରେ ଯେଉଁ ଏଠିକା ଇଜିପ୍ସିଆନ୍ ପାଉଣ୍ଡ ଇଣ୍ଡିଆନ୍ ପଇସା 10,000 ଭିତରେ ଯାହା ବି ଫୋନ୍ ହେବ 8-10 ହଜାର ଭିତରେ ମୁଁ ଗୋଟେ କିଣିବି। କିଣିଲି, ତାପରେ ସବୁ ଫାଇନାଲ୍ ହେଲା, ଫାଇନାଲ୍ ହେଇକି ବାହାରିଲି। ତାପରେ ରାସ୍ତାରେ ତାକୁ ଆଡ୍ରେସ୍ ପଚାରିବା ପାଇଁ, ଲୋକେସନ୍ ପଚାରିବା ପାଇଁ ଫୋନ୍ କଲୁ। ସେଠୁ ସେ ପଚାରୁଛି ତ ମୋ ପାଇଁ ଫୋନ୍ ଆଣିଛ? ହଁ, ସେ ଯେଉଁ ଏଇନା କଥା ହେଉଛି ସେ ଫୋନ୍ରେ, ହଁ ଫୋନ୍ ଆଣିଛୁ। କେଉଁ ଫୋନ୍ ଆଣିଛ? ନା ଏମିତି ଏମିତି ଫୋନ୍ ଆଣିଛୁ, ଏତିକି ଟଙ୍କା ପଡ଼ିଲା, ଭଲ ଫୋନ୍ଟା। ସେ କହିଲା ମୋତେ ଆଇଫୋନ୍ ଦରକାର, ନହେଲେ ମୋତେ ସାମସଙ୍ଗର ଗୋଟେ ଭଲ ଫୋନ୍ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଦରକାର, ନହେଲେ ମୁଁ ଦେଖା କରିବିନି। ତା ସାଙ୍ଗରେ 10,000 ଇଜିପ୍ସିଆନ୍ ପାଉଣ୍ଡ, ମାନେ ଇଣ୍ଡିଆ ପଇସାରେ, ମାନେ ଅଲମୋଷ୍ଟ ପୁଣି ଇଣ୍ଡିଆ ପଇସା ତାକୁ ଦିଆହବ 20,000 ଟଙ୍କା, ତା ସାଙ୍ଗରେ ଫୋନ୍ ଅଲମୋଷ୍ଟ 30,000 ଟଙ୍କା। ତେଙ୍ଗେ ତେଙ୍ଗେ ବି ଏତେ ପଇସା ନେଇନଥିଲା ଯିଏ ଇଏ ଏତେ ପଇସା ଡିମାଣ୍ଡ କରୁଛି। ଆଉ ତେଙ୍ଗେ ତେଙ୍ଗେ ମାନେ ଆଟଲିଷ୍ଟ ମୋତେ ଏତେ ତ ହଇରାଣ କରିନଥିଲେ। ଆଉ ଇଜିପ୍ଟରେ ଗୋଟେ ଜିନିଷ ଦେଖିଲି, ଲୋକଙ୍କ ସହିତ ଡିଲ୍ କରିବ ଗୋଟେ, ସେ ଲୁଟିବେ ଗୋଟେ, ମାନେ ପରେ ଗୋଟେ କଥା ଚେଞ୍ଜ କରିବେ, ବହୁତ କଥା ଚେଞ୍ଜ କରନ୍ତି ଏଠିକା ଲୋକ। ତମେ ଧର ଏଠିକା ଉଟ ଗାଡ଼ିରେ ବସିଗଲ କି ଘୋଡ଼ା ଗାଡ଼ିରେ ବି ବସିଗଲ, ଗୋଟେ ପଇସା କହିଥିବେ 100 ଟଙ୍କା, ତାପରେ କହିବେ ଗୋଟେ ଜାଗାକୁ ନେଇକି ଯିବେ, ସେଠୁ ଫେରେଇକି ଆଣିବା ପାଇଁ କହିବେ ନା ତୁ 200 ଟଙ୍କା ଦେ, ତାହେଲେ ତୋତେ ଫେରେଇକି ନେଇକି ଯିବି। ତ ଏମିତିକା ସିଚୁଏସନ୍। ସେଇଠୁ ମୁଁ କହିଲି ଭାଇ ମୋତେ ଏତେ ପଇସା ତ ରିକଭରି ୟୁଟ୍ୟୁବ୍ର ହେବନି, ନା ତୋତେ କିଏ ଲୋକ ଏତେ ଚିହ୍ନିଛନ୍ତି, ମୁଁ ତୋତେ ଫେମ୍ ଦେଉଛି, ମୋର ବି ଭାଇ ସବସ୍କ୍ରାଇବର ଅଛନ୍ତି, ମୁଁ ବି ତୋତେ ହେଲ୍ପ କରୁଛି। ତ ମୁଁ କହିଲି ନା ହେବନି ଭାଇ, ରିଟର୍ନ ପଳେଇ, ବରଞ୍ଚ ସେ ଫୋନ୍ ମୁଁ କାହାକୁ ଦାନ କରିଦେବି, କିନ୍ତୁ ମୁଁ ତୋ କତିକି ଯିବିନି, କ'ଣ ଦରକାର ମୋର ତୋତେ? ଏତେ ଭଲ ପାଇବା ଦେଇକି ଭାଇ ଗୋଟେ ଫୋନ୍ କିଣିକି ନେଇକି ଆସିଲି, ଏତେ ଭଲ ଫୋନ୍ଟା, ଆଉ ତୋତେ ନେଇକି ଦେବି, ତୁ ଡିମାଣ୍ଡ କରିବୁ ଆଇଫୋନ୍, ଲକ୍ଷେ ଟଙ୍କାର ଆଇଫୋନ୍ ମୁଁ ନିଜେ ଧରୁନି, ଶଳା ନୂଆ ଆଇଫୋନ୍ କିଣିପାରୁନି, ତୋ ପାଇଁ ଆଇଫୋନ୍ ନେଇକି ଯିବି। ତ ଏଇନା ସେ ଫୋନ୍ରେ କଥା ହେଉଛି, ଦେଖିବା। ଏଠି କିଛି ଠିକ୍ ନାହିଁ, ମାନେ ଏ ଯେଉଁ ମହମ୍ମଦ ଅଛି, ହୋଟେଲ ବାଲା ମହମ୍ମଦ ଅଛି, ଏମାନଙ୍କର ମିଳିମିଶିକି ବି କିଛି ଗୋଟେ ସେମାନେ କଥାବାର୍ତ୍ତା ହେଇଯାଇଥାଏ, ତାକୁ ଡିମାଣ୍ଡ କର, ସେ ଭିଡ଼ିଓ ବନେଇବାକୁ କହୁଛି, ତାକୁ ଡିମାଣ୍ଡ କର 10,000 ଇଏ ସିଏ, ମାନେ ଏଙ୍କର କିଛି ଠିକ୍ ନାହିଁ। ତ ଯଦି କିଛି ନହେଲା ରିଟର୍ନ ପଳେଇବେ। ସିଧା ତାକୁ କହିଲି, ସେ ଯେଉଁ ହୋଟେଲ ଓନରକୁ କହିଲି ତୁ ନିଜେ କାଲି ତା ସହିତ କଥା ହେଇଥିଲୁ, ସେ କହିଲା ଏତିକି ଟଙ୍କା କି ସେତିକି ଟଙ୍କା। ତାପରେ ମୁଁ କହିଲି କି ନା ଫୋନ୍ ଦେ, ତାପରେ ତାକୁ କହିଲି କି ଫୋନ୍ ତାକୁ କିଣିକି ଦେବି। ଫୋନ୍ ବି ମୋ ପାଇଁ ଏକ୍ସପେନ୍ସିଭ୍, ଗୋଟେ ଭିଡ଼ିଓରେ ଭାଇ 6 ଲକ୍ଷ ଭ୍ୟୁ ଗଲେ ମୋତେ ମିଳୁଛି 10,000 ଟଙ୍କା, 6 ଲକ୍ଷ ଭ୍ୟୁ ଭାଇ କେତେ ମିଲିୟନ ଗଲେ ମୋତେ 30,000 ମିଳିବ, ବୁଝିପାରୁଛ ତ? ମୁଁ ତୋ ପଛରେ ଏତେ ପଇସା ଇନଭେଷ୍ଟ କରିବି। ଚାଲ ଦେଖିବା କ'ଣ ହେଉଛି, ଦେଖିବା ଟିକେ ମହମ୍ମଦ ଆସିଲା କ'ଣ କଥା ହେଲା। What you talk with them?
I talked with Mr. Mo and انت أخبارك إيه؟ فينك؟
ଭାଇ ଏମିତି କିଛି ଗୋଟେ ରେଷ୍ଟୁରାଣ୍ଟ ଅଛି ରାସ୍ତା କଡ଼ରେ ଯେଉଁଠି ପହଞ୍ଚିଛୁ, ଖାଇବା କ'ଣ ମିଳିବ ମୁଁ ଜାଣିନି, ବଟ୍ ମୁଁ ସକାଳ କତରୁ ଖାଇନି, ଆଉ ସିଏ ଲୋକ ମୋ ମୁଣ୍ଡ ଖରାପ କରିସାରିଲାଣି। ତ ମୁଁ ଲାଷ୍ଟରେ ତାକୁ କହିଲି ଫେରିକି ପଳେଇବି, ବାସ୍ ତୁ ମୋତେ ଦେଖା କର, ତ ମୁହଁରେ କହିକି ଆସିବି, ତୁ କ'ଣ ପ୍ୟାରାମିଟ୍ସ ଠାରୁ ଅଧିକା ଫେମସ୍। ତ ଯାଇକି ମୁଁ ଦେଖେ ଏଇଠି ଖାଇବା କ'ଣ ମିଳୁଛି। ସକାଳ ଦିନ ଏଇଟା 3ଟା ହେଇଗଲାଣି, ସକାଳୁ 11ଟା ବେଳୁ ବାହାରିଥିଲୁ ଆମେ। ତ ଏଇନା ଆଗେ ଖାଇଦିଏ, ଖାଇକି ଆଗେ ମୁଣ୍ଡରୁ ହେଡ଼େକ୍ କମାଏ, ତାପରେ ଯେଉଁ କଥା। ଏମିତି ଆରାଉଣ୍ଡ ଛୋଟ ଗୋଟେ ମାର୍କେଟ ଅଛି ଭାଇ, ଏଠି ଟ୍ରାକ୍ଟର ଗୋଟେ ଦେଖିଲି, 2ଟା ଡଲା ବଡ଼ ବଡ଼ ଡଲା ଲଗେଇକି ନେଇକି ବାଲି ବୋହୁଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖିଲି 2ଟା ଡଲା ଲାଗିବାର ଟ୍ରାକ୍ଟରରେ। ତ ଏଠି ଫଲାଫଲ କ'ଣ ମିଳୁଛି ଦେଖିବା, ଏଠି ଖାଇଦେବା ଟିକେ, ଏଠି ଦେଖିପାରୁଥିବେ। ତ ତାପରେ ସେ ଲୋକକୁ ମୁଁ ଭିଡ଼ିଓ ବନେଇବି ନ ବନେଇବି ସେଇଟା ମ୍ୟାଟର୍ ନୁହଁ, ତାକୁ ଯାଇକି ଫୋନ୍ ଦେଖେଇବି କି ଦେଖ ଭାଇ ମୁଁ ଗୋଟେ ଭଲ ପାଇବା ସାଙ୍ଗରେ ଫୋନ୍ ତୋତେ ନେଇକି ଆସିଥିଲି, ଆଉ ତୁ ଯେଉଁ ଏମିତି କରୁଛ ଏଇଟା ଗୋଟେ ତମର ଇମେଜ୍ ଖରାପ ହେଉଛି, ତୋ ଇମେଜ୍ ଖରାପ ହେଉଛି, ତାକୁ ଭଲରେ ବୁଝେଇକି ଆସିବି, ତାପରେ ଫେରିକି ଆସିବା। ଆଉ ଆଟଲିଷ୍ଟ ତା ଗାଁ ଯାଏ ମୁଁ ପହଞ୍ଚିଯାଏ, ସିଏ ବି ରିଏଲାଇଜ୍ କରୁ କି ମୁଁ ଏତେ ବି ଫେମସ୍ ନୁହଁ କି ମୋ ଡିମାଣ୍ଡ ସେତେ ବି ନୁହଁ କି ମୁଁ ଲୋକ ଆସିକି ମୁଁ ଏତେ ଡିମାଣ୍ଡ କଲେ ଭିଡ଼ିଓ ବନେଇବେ, ମୋ ସହିତ ଯାହା କଲେ ବି ଲୋକ ଆସିକି ବି ଫୋନ୍ କିଣିକି ବି ଫେରିକି ପଳେଇ ଯାଉଛନ୍ତି। ଦେନ୍ କି ସେ ରିଏଲାଇଜ୍ କରିପାରୁ କି ଭାଇ ମୋର କିଛି ଗୋଟେ କମି ଅଛି ଯେଉଁଥିପାଇଁ କି ସେ ଭିଡ଼ିଓ ବନେଇଲାନି ପଳେଇଲା। ତ ଚାଲ ଭାଇ ଆଗେ ଖାଇଦେବା। ଶୁକ୍ରାନ ଶୁକ୍ରାନ, thank you. ଏଠି ଭାଇ ସବୁ ୱାର୍କର ମୋତେ ଦେଖିକି ଖୁସି ହେଇଗଲେ ପୁରା। ଭାଇ ଖାଇତେ ଦିଅ, ଫ୍ରିରେ ଖାଇତେ ଦିଅ ମୋତେ।
هو بحر البقر إزاي؟ تاخد يمين هتسيب أول الناحية الثانية.
ଏଇଠୁ ଆମ ଗାଡ଼ି ବ୍ୟାକ୍ କରୁଛନ୍ତି ସେମାନେ, ତାପରେ ଆମେ ଫେରିକି ଯିବା। ଭାଇ ବହୁତ କଷ୍ଟରେ ଖୋଜି ଖୋଜିକା ତାଙ୍କ ଗାଁ ପାଖରେ ପହଞ୍ଚୁ, ଏଯାଏଁ କିନ୍ତୁ ସୁଲତାନ ସାଙ୍ଗରେ ଆମର ଦେଖା ହେଇନି। ଆଉ ଦେଖିପାରୁଥିବେ କେମିତିକା ଏରିଆ ଅଛି, ପୁରା ବିଲ ବିଲ, ଗାଡ଼ି ଏଇଠି ପାର୍କ କରିଦେଇଛୁ। ପାଖାପାଖି 15-20 ଜଣଙ୍କୁ ଆମେ ପଚାରୁଛୁ କି ତାଙ୍କ ଘର କେଉଁଠି ଭାଇ, ତାଙ୍କ ଘର କେଉଁଠି, ଦେନ୍ ଆମେ ଆସିଛୁ। ବହୁତ କଷ୍ଟରେ ଆସିକି ପହଞ୍ଚିଲୁ ଭାଇ। ଆଉ ବହୁତ ହି ଲୋକାଲ ଏରିଆ ଦେଖ। ଏଠି ଗୋଟେ ନାଳ ଅଛି ଯୋଉଠିକି ପ୍ଲାନ୍ କରୁଛି କିଛି ନହେଲେ ଏଠି ମାଛ ଧରା ହବ। ଆଉ ଏପଟେ ଭାଇ ଚାଷ ବିଲ ଅଛି, କୁଟା ବଦାଡ଼ି ଗୋଟେ ବିଲରେ ଯେମିତି ଆମର ପଡ଼େ ସେଇଭଳିଆ। ଏପଟେ ସବୁ ହଳ ଫଳ କରୁଛନ୍ତି, ଗଧରେ ହଳ କରୁଛନ୍ତି ନା କ'ଣ, ଗଧଟାକୁ ବିଲରେ ଠିଆ କରିଦେଇଛନ୍ତି। ଆଉ ଏମିତି ଗାଁ ରାସ୍ତା ଅଛି ଭାଇ ଦେଖ। ମୋତେ ଏଇନା ଟିକେ ବି ଫିଲ୍ ହଉନି କି ମୁଁ ଇଜିପ୍ଟରେ ଅଛି, ମୋତେ ଲାଗୁଛି କେଉଁ ଗୋଟେ ଗାଁରେ ଆମ ସେପଟେ ଅଛି। ଖାଲି ଖାଇବା ପିଇବା, ଏଠିକା ଲୋକ, ଏଠିକାର ଲେଖା ଯେଉଁ ଉର୍ଦ୍ଦୁରେ ସରି ଆରବିକରେ ଲେଖା ହେଇଛି, ଏଠିକା ଟିକେ ମୁସଲିମ ଗାଁ ଦେଖିକି ମୋତେ ଲାଗୁଛି କି ମୁଁ ଅଲଗା ଦେଶରେ ଅଛି, ନହେଲେ ଦେଖିପାରୁଛ ଟୋଟାଲି ଆମ ଗାଁ ଏରିଆ ଭଳିଆ ଜାଗା। ତ ସିଏ ଆସୁ ଏଇନା, ଏଇଠିକି ଆସିବ, ଆସିଲେ କଥା ହେବା। ଏଯାଏଁ ତା ଘର ପର୍ଯ୍ୟନ୍ତ ଆମେ ପହଞ୍ଚିନୁ। ସୋ ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ମହମ୍ମଦ ଭାଇଙ୍କ ପାଖରେ। ତ ସିଏ ଆସିଲେ ଏଇନା, ବହୁତ ହି ଛୁଟି ଛାଡ଼ି ହେଲା, ତାପରେ ଯାଇକି ସିଏ ମାନିଛି ସୁଟିଂ ପାଇଁ। କାହିଁକି ଗାଳି ଦେଉଛି ତାର ବି ରିଜନ୍ ଅଛି, ସିଏ କହିବେ ଆଗକୁ। ତ ଏଇନା ଆସିଛନ୍ତି, ତାଙ୍କୁ ଆମେ ଜାଣିବା ତାଙ୍କ ଲାଇଫ୍ ବିଷୟରେ। ଆକ୍ଚୁଆଲି ଆପଣଙ୍କୁ ଧର ଏଇଠୁ ଦେଖେଇବି ମୋ ହାଇଟ୍ ଠାରୁ ତାଙ୍କ ହାଇଟ୍ କେତେ ଉଞ୍ଚା।
ସୋ ଏଙ୍କର ଅଲମୋଷ୍ଟ କେତେ ହାଇଟ୍ ସେଇଟା ବି ମୁଁ ଭୁଲି ଯାଇଛି, 8 ଫୁଟ 11 ଇଞ୍ଚ ବୋଧେ ମୁଁ ପଢ଼ିକି ଆସିଥିଲି। ତ ଟୋଟାଲ୍ ତା ଲାଇଫ୍ ବିଷୟରେ କଥା ହେବା କି ଏତେ ହାଇଟ୍ କେମିତି ହେଲା, କ'ଣ ନାହିଁ, ସବୁ କିଛି। ତ ଏଇନା ଆମର ଏଇଠୁ ଟିକେ କଥାବାର୍ତ୍ତା ହଉ ଭଲିକି, ତାପରେ କେଉଁଠି ଯାଇକି ସୁଟ୍ କରୁଛୁ, ତ ଲେଟ୍ ବି ହେଇଗଲାଣି। ତ ତାକୁ ଯାଇକି ପଚାରିବା କି କେମିତି କ'ଣ, କେବେଠୁ, ତା ଲାଇଫ୍ ବିଷୟରେ ଟୋଟାଲ୍ ଜିନିଷ ଜାଣିବା ପାଇଁ ପାଇବା। ଆଉ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ବି ୟାଙ୍କ ନାଁ ଅଛି, ତ କେତେଟା ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ ଅଛି ସେଇଟା ବି ପଚାରିବା। What is your name?
محمد.
Mohammad.
محمد.
محمد.
What is the age?
عندك كام سنة؟
عندي 41.
41 years old.
41 years.
Yeah.
ତାଙ୍କର ଆକ୍ଚୁଆଲି ଏଇନା 41 ବର୍ଷ ହେଇଛି ଆଉ ୟାଙ୍କ ନାଁ ହେଉଛି ମହମ୍ମଦ। So what is doing study?
انت كنت بتدرس ايه في ايام المدرسة والكلية؟
واخد أزهر.
إيه،
واخد أزهر ومتعلم.
ثانوية أزهرية ولا دخلت الكلية؟
ثانوي أزهر.
الأزهر he is studying in الأزهر schools and he have the high school level.
Okay. What is the exact height now, right now?
إيه، طولك كام بالظبط دلوقتي؟
ما أعرفش، مش قصتهم هم موسوعة جينيس اللي قاسوني وأنا ما أعرفش.
موسوعة جينيس اديتك مثلا معدي ال 3 متر؟
لا لا.
2 متر وكام مثلا؟
يعني 42، 45.
2 meter and 45 centimeters. 2 meter and 45.
ତ ଏକ୍ଜାକ୍ଟଲି ଏଇନା ଯୋଉ ହାଇଟ୍ ଅଛି 2 meter and 40
2 meter and 40, 2 meter and 50. From 45 and 50.
50। ତ 2 metre ଆଉ 50, 2.5, 2.50 meters ଭାବି ନିଅନ୍ତୁ, 45 to 50।
Yeah.
ଆଉ ତାଙ୍କର ଆଉ ଗୋଟେ ଭଉଣୀ ବି ଅଛନ୍ତି ଯାହାର 2.40 ଭିତରେ ଅଛି, ଟିକେ କମ୍ ଅଛନ୍ତି। ଆଉ ତାଙ୍କ ବାପା ନାହାନ୍ତି ଆଉ ତାଙ୍କର ଆକ୍ଚୁଆଲି ମା ଅଛନ୍ତି। So how many Guinness Book World Record they have?
بيقول لك موسوعة جينيس اديتك الموسوعة دي على كام حاجة؟ الطول والحاجات دي في كام حاجة؟
هي اديتها لأختي الله يرحمها قبل ما تموت.
الله يرحمه.
اديتها 3 شهادات.
تمام.
طول، أطول امرأة، وفي الكف، وفي رجليها.
تمام.
دي أختي.
ده أختك، وأنت؟
وأني اديها لي في الذراعين وفي الكف.
تمام. هو he has the world Guinness in his hands and his arm for the tallest arm in the world and for the tallest hand in the world and from the tallest around the world in his height.
Okay. ତ ଇଏ କହୁଛନ୍ତି କି ୟା ଆଗରୁ ବି ଜଣେ tallest man in the world ଥିଲେ, ଯାହାଙ୍କ ନାଁ ହେଉଛି ଟର୍କିଶରୁ ଯେମିତି କହିଥିଲେ କି ସୁଲତାନ। ତାପରେ ଇଏ ଆସୁଛନ୍ତି ଯେମିତିକି tallest man in the world and ତାଙ୍କର ସବୁଠୁ ବଡ଼ ହାତର ଯୋଉ ୱାର୍ଲଡ ରେକର୍ଡ ବି ଇଏ ପାଇଛନ୍ତି। ତ ଦୁଇଟା କି ତିନିଟା ତାଙ୍କର ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ଅଛି। ତ they have doing any work?
إيه، بتشتغل ايه مثلا دلوقتي؟
أنا ما أقدرش أشتغل،
He can't work right now.
قاعد
He is
Okay.
ما أقدرش أشتغل.
sitting in the home and he can't work.
طولي مأثر على الحركة وانحناء في الظهر عشان الطول وكده، فمأثر على حركاتي، يعني حركات ضعيفة.
His height make a problem in his work, like his back is so painful to work in
الغدة، يقول له عندي الغدة النخامية، الهرمونات لسه بتطول وبتفرز يعني.
ତ
and the situation is getting updated. Like he is the giantism problem is getting more and more increase.
Okay.
He can't work in another any of work.
Work.
Yeah.
ତ ଆକ୍ଚୁଆଲି ବେଶୀ ହାଇଟ୍ ହେବା ପାଇଁ ଇଏ କିଛି କାମ କରିପାରନ୍ତିନି। ତ ମୁଁ ଯେତିକି ଦେଖିଲି ସେ ବାଇକ୍ ନେଇକି ଆସିଛି, ବାଇକ୍ ବି ଚଲେଇ ପାରୁଛି, but can he drive car now?
بيقول لك بتعرف تسوق عربية أو موتوسيكل أو حاجة شبه كده غير الموتوسيكل؟ Yeah. Yes.
His car drive ସେ
Yes.
بس عشان طولي مش أعرف أخش في العربية.
car
Yeah. In cars, he can't sit in cars. He can sit in Jeep or Hummer, not a normal car, and drive a motorcycle.
Drive a motorcycle.
Yeah.
Okay. And what the eat is eat normally people like you and me or more than
أكلك الطبيعي مثلا بيتعدى بيتخطى في اليوم الثلاث وجبات ولا بيبقى هم عادي زينا زي أي حد اللي هم الثلاث وجبات كده؟
عادي 3 وجبات يعني عادي زي
عادي جدا، normal eat, he eat normal in normal way بس.
normally? Okay.
ତ ଆକ୍ଚୁଆଲି ଆଗରୁ 12 ବର୍ଷ ଯେତେବେଳେ ୟାଙ୍କର ହେଇଥିଲା, ସେତେବେଳେ ନର୍ମାଲି ହିଁ ରହୁଥିଲେ, ବଟ୍ ଯେତେବେଳେ 12 ବର୍ଷ ପରେ ସଡନଲି ତାଙ୍କ ଯେଉଁ ହାଇଟ୍ ବଢ଼ିବାରେ ଲାଗିଲା, ହାତ ଗୋଡ଼ ବଡ଼ ହେବାରେ ଲାଗିଲା। ଏମିତିକି ନର୍ମାଲି ଆପଣ ଦେଖିବେ ସାଉଥ୍ ସୁଡାନ, ସୁଡାନ ଭିତରେ, ଇଜିପ୍ଟ ଭିତରେ ବହୁତ ସାରା ଲୋକ ହିଁ ଏମିତି ଟିକେ ଓଭର ହାଇଟ୍ର ଲୋକ ମିଳିବେ। ବଟ୍ ଏଇଟା ଗୋଟେ କ'ଣ ସେଇଟା କୁହନ୍ତି, ମୁଁ ସେଇ ବେମାରର ନାଁଟା ଭୁଲି ଯାଇଛି, ସେଇଟା ହେଲେ ଯାଇକି ହାଇଟ୍ଟା ଏମିତି ବଢ଼େ, ଗ୍ରୋଥ୍ ଅଧିକା ହୁଏ। ତ ନର୍ମାଲି ନହେଲେ ହୁଏନି ନର୍ମାଲ ଲୋକଙ୍କର। ବଟ୍ ତଥାପି ମୁଁ ଯେତେ ସାରା ଦେଖି ସାଉଥ୍ ସୁଡାନ, ସୁଡାନ ଭିତରେ ଏମିତି ଓଭର ହାଇଟ୍ ଲୋକ ମିଳନ୍ତି, ଟଲେଷ୍ଟ, ଦୁନିଆର ସବୁଠୁ ଉଞ୍ଚା ଲୋକ ଏଇ ଏରିଆରେ ମିଳନ୍ତି।
About the universe.
Okay, universe. So the clothes they have make specially or he's buying?
بيقول لك انت بتشتري الهدوم ولا He is customize his clothes.
بفصلها.
Customize.
Yeah.
جلابية ب 2000 جنيه، كل جلابية ب 2000 جنيه عشان
ତ ତାଙ୍କର ଯେଉଁ ଡ୍ରେସ୍ ବି ଅଛି, ୟାଙ୍କର ଯେଉଁ ଡ୍ରେସ୍
إيه؟
كل جلابية ب 2000 جنيه بفصلها ب 2000 جنيه، مش حد اللي بيسوق.
ଅଛି ବହୁତ ହି ବଡ଼ ସାଇଜ୍। ୟାଙ୍କର ଯେଉଁ ଡ୍ରେସ୍ ଅଛି ସେଇଟା ଆକ୍ଚୁଆଲି ବହୁତ ହି ବଡ଼ ସାଇଜ୍ର।
هقول له والله.
ହଁ,
He is this clothes cost him $2000 to getting a dress like this.
2000 جنيه.
Yeah.
Okay. ତ ଆକ୍ଚୁଆଲି ୟାଙ୍କର ଯେଉଁ ଡ୍ରେସ୍ ଅଛି ସିଏ ସ୍ପେଶାଲି ଡିଜାଇନ୍ କରାନ୍ତି, ସିଲେଇ କରାନ୍ତି, ଆଉ ବହୁତ ଏକ୍ସପେନ୍ସିଭ୍ ଆସେ ବୋଲି କହୁଛି। ଆଉ ତାର ସ୍ପେଶାଲି ସିଏ ଏଇ ଯେଉଁ କୁର୍ତ୍ତା ଅଛି, ତାକୁ କୁର୍ତ୍ତା ଏଟାକୁ କ'ଣ କୁହାଯାଏ, ପଞ୍ଜାବା, ସେଟାକୁ ସିଏ ଏଠି ସିଲେଇ କରାଉଛି। ତା ମାପର ଡ୍ରେସ୍ କିଣିକି ମିଳୁନି, ତ ସେଇଭଳିଆ ଅଛି ଭାଇ। ମୁଁ ତାକୁ ପଚାରିଲି କି କେବେ ଇଣ୍ଡିଆ ଯିବ, ତ ସେ କହିଲା ହଁ ମୁଁ ଯିବି, ମୋର ବହୁତ ସାରା ସାଙ୍ଗ ଅଛନ୍ତି ସେଠି, ଆଉ ସେମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମେସେଜ କରନ୍ତି, ତ ଗୋଟେ ଟାଇମ୍ରେ ମୁଁ ନିହାତି ଇଣ୍ଡିଆ ଭିଜିଟ୍ କରିବି, ଆଉ ଇଣ୍ଡିଆ କେମିତି ଲାଗେ। କହିଲା କି ଇଣ୍ଡିଆ ବହୁତ ହି ଭଲ। ତ ଆକ୍ଚୁଆଲି ଇଏ ବାହା ହେଇନାହାନ୍ତି ଏତେ ଯାଏଁ, ତ ଇନ୍ ଫ୍ୟୁଚର୍ ସେ ବାହା ହେବ ବି କହୁଛି, ବଟ୍ ଏଇନା ସିଏ କିଛି କରୁନି। ତ ମୁଁ ତାକୁ ପଚାରୁଥିଲି କି ଫ୍ୟୁଚର୍ ପ୍ଲାନ୍ କ'ଣ ଅଛି, ତମେ ଫ୍ୟୁଚର୍ କ'ଣ ହେବା ପାଇଁ ଚାହୁଁଛ? ତ ସିଏ ଚାହୁଁଛି କି ଗୋଟେ ଗାଡ଼ିକୁ ସିଏ ଫୋର୍ ହ୍ୱିଲର୍କୁ ମଡ଼ିଫାଇକେସନ୍ କରିବ, ତାପରେ ଗଭର୍ଣ୍ଣମେଣ୍ଟ ତାକୁ ସପୋର୍ଟ କଲେ ସେ ଗାଡ଼ି ଚଲେଇବ, ସେଇ ସବୁ ତାର ଡ୍ରିମ୍ ଅଛି। ଆଉ ତ ସେଇଟା ହିଁ ଆଜି କିଛି କିଛି କ୍ୱେଶ୍ଚନ୍ ପଚାରିଲି, ଏଇନା ଆଉ କିଛି ଆମେ କଥା ହେବା। ବଟ୍ ହାଲାକି ମୋର ବହୁତ ସାରା କ୍ୱେଶ୍ଚନ୍ ପଚାରିବାର ଇଚ୍ଛା ଥିଲା, ମୁଁ ଆସିଲା ପରେ ଏ ଶଳା ମୋ ମୁଣ୍ଡଟାକୁ ଖରାପ କରିକି ରଖିଦେଲା। ସେଥିପାଇଁ ମୁଁ ଆକ୍ଚୁଆଲି ପୁରା କିଛି ଏଇନା ମୋର ମୁଡ୍ ନାହିଁ, ଜଙ୍ଗଲରେ ବସିକି ଭିଡ଼ିଓ ବନଉଛି, ତ କ'ଣ କହିବି ଭାଇ। ଚାଲ ମୁଁ ଆଉ ଟିକେ କଥା ହୁଏ ତାଙ୍କ ସହିତ। ତ ଏବେ କହୁଛି ପୁରା ଷ୍ଟୋରି। ମୁଁ ସେଠୁ ଫେରିକି ଆସିଲି, ଆଉ ଏମିତିକା ଏକ୍ସପିରିଏନ୍ସ, ଏତେ ଘଟିଆ ଏକ୍ସପିରିଏନ୍ସ ମୋ ଲାଇଫ୍ରେ କେବେ ହେଇନି, ଏମିତିକା ଲୋକଙ୍କ ସହିତ ମୋର କେବେ ବି ଦେଖା ହେଇନି। ଆଉ ମୁଁ ଜାଣିନି ଇଜିପ୍ଟର ଲୋକ ହିଁ ସେମିତିକା କି କ'ଣ, ମୁଁ ଜାଣିନି। ମୁଁ ଟିକେ ବସିଯାଏ କହୁଛି ଆପଣଙ୍କୁ। ତ ପ୍ରଥମେ ତ ଆମେ ଫୋନ୍ ନେଇକି ଗଲେ, ସବୁକିଛି ଆପଣ ଜାଣିଲେ କି ଫୋନ୍ ଯାଇକି ସେଠି ଆମେ ପହଞ୍ଚିଲେ। ପହଞ୍ଚିଲା ପରେ କ'ଣ ହେଲା, ସିଏ ଲୋକ କହିଲା କି ଫୋନ୍ଟା ବି ନେବି, ତା ସାଙ୍ଗରେ ଆଉ 5000 ଇଜିପ୍ସିଆନ୍ ପାଉଣ୍ଡ, ମାନେ ଟୋଟାଲ୍ ଇଣ୍ଡିଆ ପଇସାରେ 9000 ଖଣ୍ଡେ ହେବ। ତ ଫୋନ୍ କିଣିଥିଲି 8-9 ହଜାର, 10,000 ଦେଇକି, ତାପରେ ପୁଣି ଆହୁରି 10,000 ସିଏ ମାଗିଲା। ସେଠୁ ମୁଁ କହିଲି ଦେଖ ଭାଇ, ତୋ ପାଇଁ ଫୋନ୍ କିଣିଥିଲି, ତୁ କହିଥିଲୁ ସେଇ ହିସାବରେ ଫୋନ୍ ଆଣିଛି, ତୋତେ ଯଦି କରିବାର ଅଛି କର, ନହେଲେ ମୁଁ କରିବିନି। ତ ସେଇଠୁ କହିଲା ନା ମୋତେ ଇଏ କରିବା। ତାପରେ ମୋ ସହିତ ଯିଏ ଟୋକା ଯାଇଥିଲା ସେ କହିଲା କି ଦେଖ ଏତେ ଦୂର ଆସିଛେ ଆମେ, କିଛି ବି ଗୋଟେ କରିକି ଯିବା, କାହିଁକି ଇଏ କରିବା। ତା ସହିତ କଥା ହେବାରେ ଲାଗିଲା। ତାପରେ ସେ 2000 3000କୁ ଆସିଲା, ତାପରେ 2000, ତାପରେ 2000 ଅଟକିଲା ଇଣ୍ଡିଆନ୍ ରୁପି, ସେଠିକାର ପଇସା 2000 ନୁହଁ 3000ରେ। ତ ମୁଁ କହିଲି ହଉ ଠିକ୍ ଅଛି, ଯଦି ଆସିଛି ତାହେଲେ ସୁଟ୍ କରିଦେବା। ମୋ କତିର ଇଣ୍ଡିଆନ୍ ଏଠିକା ପଇସା 1600-1700 ଟଙ୍କା ଥିଲା, ଯେଉଁଟାକି ଇଣ୍ଡିଆ ପଇସାରେ ଅଲମୋଷ୍ଟ ସେଇ 2000 ପାଖାପାଖି ହେବ, ତ 2000 2200 ହେବ। ତ ସେଇ ପଇସା ଦେଲି, ଫୋନ୍ ଦେଲି, ତ ସୁଟ୍ ପାଇଁ ଗଲୁ। ତ ମୁଁ ସେଇଠୁ ତାକୁ କହିଲି ଦେଖ ଏଠି ବାହାରେ ହାୱା ଦେଉଛି, ଏଠି କଥା ଶୁଭାଯିବନି, ତ ମୋତେ ଘରର ସଟ୍ ନେବାର ଅଛି, ତୁମ ଘରେ ତୁମ ଫ୍ୟାମିଲି ସହିତ ଦେଖା କରିବାର ଅଛି, ଆଉ ମୁଁ ସେମିତି ସୁଟ୍ କରିବି। କହିଲା ନା ନା ସେମିତି ହେବନି, ତୁ ଏଇଠି ହିଁ ସୁଟ୍ କର, ଏଇଠି ଯାହା କରୁଛୁ କର। ସେଇଠୁ ମୁଁ କହିଲି ଭାଇ ଏମିତି କେମିତି ହେବ? ତାପରେ ମୁଁ ସୁଟ୍ ଷ୍ଟାର୍ଟ କଲି। ତାପରେ ମୁଁ କହିଲି ଭାଇ ତୁମ ହାତଟା ଟିକେ ଦେଖାଅ, ତୁମ ହାତ ଆଉ ଗୋଡ଼, ମୋ ଗୋଡ଼ ଆଉ ତମ ଗୋଡ଼ ଆଉ ତମ ହାତ ଆଉ ମୋ ହାତ ଭିତରେ ଡିଫରେନ୍ସ ଦେଖିବା କେତେ ବଡ଼ ଅଛି ଏମିତି। ସିଏ ଭାଇ ଦେଖେଇଲାନି। Show me your hands, one hands, hands, no no hands, no this hand, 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 this hand, hand,
شوف محمد عايز إيه؟
give me hand, hand,
شوف بيقول إيه؟
بيقول لك اديله إيدك، مش
hand, hand,
لا
عارف، مديله إيدك، مش عارف. You want his hand?
yes
Why? اللي هو سلم عليه يعني، بيقول لك سلم عليه.
yes,
نو. يلا يا عم.
what happened? କହିଲା ନା ମୁଁ ମୋ ହାତ ଦେଖେଇବିନି, ମୋ ଦେହ ଦେଖେଇବିନି, ଠିଆ ହେବିନି, ଏମିତି କରିବିନି, ସେମିତି କରିବିନି, ଦୁନିଆ ନାଟକ କଲା, ଏଠିକି ଯିବିନି ସେଠିକି ଯିବିନି। ଭାଇ ଆଜି ଯାଏଁ ମୁଁ ଯେତେ ଡକୁମେଣ୍ଟାରୀ ଟାଇପ୍ର ବ୍ଲଗ୍ ମୁଁ ସୁଟ୍ କରିଛି, like shortest lady in the world, ମାନେ ସିଏ ବହୁତ ହି କୋଅପରେଟ୍ କରିଥିଲେ। ସେ ଇଣ୍ଡିଆର ଝିଅ ଯିଏ ଥିଲା, ସେ ଚା ବନେଇଲା। ମୁଁ ତାକୁ କହିଲି ମୋତେ ଏମିତି ଗୋଟେ ଅଛି କି କିଚେନ୍ର ଗୋଟେ ସର୍ଟ ନେବି, ଯେଉଁଠିକି ଆମେ ଚା, ତମେ ଚା ବନେଇବ କିଚେନ୍ରେ ଆଉ ମୁଁ ଚା ଆମେ ପିଇବା, ସେଇଭଳିଆ। ତାପରେ ବସିକି ତା ଗୋଡ଼ର ଜୁତା ଦେଖିଲେ ଆମେ, ତା ଜୁତା ଗୁଡ଼ା ଏତିକି ଟିକେ ଟିକେ ଥିଲା।
ତ ଗୋଟେ ଜିନିଷ, ଲୋକ କଣ୍ଟେଣ୍ଟ ଦେଖିବେ, ମୋ କଣ୍ଟେଣ୍ଟ ଦେଖିଥିବେ କେମିତି ମୁଁ ବନାଇଲି। ଗୋଟେ ଲୋକ ବିଷୟରେ ଆମେ ଜାଣିବା ମାନେ ତା ଗୋଡ଼ କେତେ ବଡ଼ ଅଛି, ତା ହାତ କେତେ ବଡ଼ ଅଛି, ତାକୁ କ'ଣ ଭଲ ଲାଗେ କ'ଣ ନାହିଁ। ଟୋଟାଲ୍ ସେ ହସିଲା ବି ନାହିଁ ଟିକେ ଭାଇ। ସେଟା ଗଲା। ମୁଁ ସେଇଠି କହିଲି, ଭାଇ, ଲସ୍ ତ ହେଇସାରିଲାଣି, ଫୋନ୍ ତ ଦେଇସାରିଲାଣି, ଆଉ କ'ଣ କରିବା? ତାପରେ 2ଟା ସର୍ଟ ପରେ କହୁଛି, ନା, ଏତିକି ହେଇଗଲା, ଆଉ କିଛି ମୁଁ ସର୍ଟ ଦେଇପାରିବିନି। କି ମୋ ସହିତ ଚାଲିକି ସର୍ଟ ଥିଲା, କିଛି ଗୁଡ଼ା ଫଟୋ କ୍ଲିକ୍ କରିବାର ଥିଲା, ବହୁତ ସାରା ଜିନିଷ ପ୍ଲାନ୍ କରିଥିଲି, ବହୁତ ସାରା ଜିନିଷ ଦେଖେଇବାର ଥିଲା ଆପଣଙ୍କୁ। ବଟ୍ ସେ ଟୋଟାଲି ଏମିତି ନାଟକ କଲା, ଏମିତି ନାଟକ କଲା ଭାଇ, ମୁଣ୍ଡ ଖରାପ ହେଇଗଲା। ଲାଷ୍ଟରେ କ'ଣ ହେଲା ଜାଣିଛ? ଲାଷ୍ଟରେ ଆସିକି ମୋର ଏଇ ଯେଉଁ ଅସ୍ମୋ ପକେଟ୍ ଅଛି ତାକୁ ଦେଖିଲା, କହିଲା, ଦେନା ଟିକେ ଦେଖିବି ଦେଖିବି କହିକି ନେଇକି ପକେଟ୍ରେ ପୁରେଇ ଦେଲା। ମୁଁ କହିଲି, ବେ, ତୁ କ୍ୟାମେରାଟା ପକେଟ୍ରେ ପୁରେଇ ଦେଲୁ ଯେ? କହିଲା, ତୁ ଫୋନ୍ଟା ନେଇଯା ଆଉ କ୍ୟାମେରାଟା ମୋତେ ଦେଇଦେ। ମୁଁ କହିଲି, ବେ, ଏଟା କ'ଣ ଘର କଥା ପଡ଼ିଛି? ମୋ ପାଖରେ କ୍ୟାମେରାଟା ମୁଁ ଏଇଟା ଭିଡ଼ିଓ ପାଇଁ ଆଣିଛି। ସେଇଠୁ ସେ ବହୁତ ଜବରଦସ୍ତି ମୋର ସେଇ ଯେଉଁ ଗାଡ଼ିରେ ଛୁଆ ଯାଇଥିଲା ତାକୁ କହିଲି, ଦେଖ ଭାଇ, ମୋତେ ଭଲ ଲାଗୁନି, ଏଠୁ ପଳେଇ ଚାଲ, ମୋ କ୍ୟାମେରା ଏପଟୁ ଦେ, ଇଏ କରିବା। ତାପରେ ମୁଁ ଯାଇକି ଗାଡ଼ିରେ ବସୁଛି, ସେ କ୍ୟାମେରା ଆଣିଲା ପରେ ସେ ଆସିଲା, ପାୱାର ବ୍ୟାଙ୍କଟା ଦେଖିଲା, ପାୱାର ବ୍ୟାଙ୍କଟା ଉଠେଇଲା, ପକେଟ୍ରେ ପୁରେଇ ଦେଲା। ତାପରେ କହିଲା, ତୁ ଗାଡ଼ିରେ ପଳା, ମୁଁ ଏ ପାୱାର ବ୍ୟାଙ୍କଟା ରଖିଦେଉଛି। ମୁଁ କହିଲି, ଦେଖ ଭାଇ, ମୋର କିଛି ଗୋଟେ ଜିନିଷ ତ ଦେଇପାରିବିନି, ମୋତେ ତୁ ଛାଡ଼। ବହୁତ ହଇରାଣ କଲା, ବହୁତ ହଇରାଣ କଲା। ତାପରେ ଭାଇ ମୋ ସାଙ୍ଗଟା ଯାଇଥିଲା, ତା ସହିତ ଫଟୋ ଉଠେଇବା ମାନେ ଫଟୋ ମୁଁ ଯେତେବେଳେ ଯାଇଥିଲି ମୁଁ କହିଲି, ଭାଇ, ଧର ସୁଟ୍ କରିବନି, ମୁଁ ମୋ ଫୋନ୍ ନେଇକି ପଳେଇ ଯାଉଛି। ଖାଲି ଏତେ ଦୂରରୁ ଯେହେତୁ ଆମେ ଆସିଛେ 200 କିଲୋମିଟର ଟ୍ରାଭେଲ୍ କରିକି ଏତେ ଗାଁ ଭିତରକୁ, ଏତେ କଷ୍ଟ କରି ଗୋଟେ ଫଟୋ ଉଠେଇବା। କହିଲେ, ଫଟୋ ପାଇଁ କେତେ ଟଙ୍କା ଦେବୁ? ମୁଁ କହିଲି, ବେ, ତୁ ଗୋଟେ କଥା କହ, ମାନେ ତୁ ମାନେ ମୁଁ ଗୋଟେ ଇଣ୍ଡିଆରୁ ଆସିଛି, ତୁ ମାନେ ପ୍ରଥମେ ନାଁ କମେଇବୁ ନା ଇଜ୍ଜତ କମେଇବୁ ନା ତୋତେ ପଇସା ଦରକାର? ଏଇନା ଦେଖ, ମୋର ମୁଁ ବ୍ୟାଡ଼୍ ଏକ୍ସପିରିଏନ୍ସ କରିକି ଆସିଲି। ମୁଁ ମୋ ଅଡ଼ିଏନ୍ସକୁ କ'ଣ କହିବି? ସେ ଲୋକ ଭାଇ ଭଲ ନୁହଁ, ଆଉ ମୁଁ ତା ମୁହଁରେ ଥୁ କରୁଛି ଭାଇ। ସିଏ ଟଲେଷ୍ଟ ମ୍ୟାନ୍ ହେଇପାରୁ, ତାର ଗିନିସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ତା ହାଇଟ୍ ପାଇଁ ଅଛି। ମଣିଷର ତମେ କେତେ ହାଇଟ୍ ଅଛି, ତୁମ ବଡି କେମିତି ଅଛି, ତୁମେ କେତେ ଫେମସ୍, କେତେ କ'ଣ, ତୁମ ପାଖରେ କେତେ ପଇସା ଅଛି, ଲୋକ କିଛି ଦେଖନ୍ତିନି। ତୁମେ ଲୋକଙ୍କ ସହିତ କେମିତି ବିହେଭ୍ କରୁଛ, ଲୋକଙ୍କ ସହିତ ଜବାବ କେମିତି ରଖୁଛ, ସେଇଟା ମ୍ୟାଟର୍ କରେ। ମୋତେ କିଛି ସେଗୁଡ଼ା ଫରକ ପଡ଼େନି। ତ ସେଇଟା ରହିଲା। ତ ଏମିତି ହେଇକି ଆସିଲେ। ତ ଆଜିର ଡେର ଷ୍ଟୋରି ଏଇଟା ଥିଲା ଭାଇ। ଯେତିକି କହୁଛି ତାଠାରୁ ଅଧିକ ମୋତେ ମାନେ ଇରିଟେଟ୍ ଲାଗିଥିଲା। ତ ମୁଁ ଟ୍ରାଏ କରେ କି ଭାଇ ଭଲ କଣ୍ଟେଣ୍ଟ ବନେଇବି। ହଉ ଠିକ୍ ଅଛି, ତାକୁ ଯେତିକି ପଇସା ଦେଇପାରିବି ଦେବି। ମୋର ତ ଏଠି ମାନେ 100 ମିଲିୟନରେ ତ ଭ୍ୟୁ ଯାଉନି, ଯେତିକି ହେଇପାରୁଛି ତୋତେ ସାହାଯ୍ୟ କରୁଛି। ମୁଁ ଗୋଟେ ୟୁନିକ୍ କଣ୍ଟେଣ୍ଟ ମୋ ନାଁରେ ହେବ, ମୁଁ ଗୋଟେ ବନଉଛି ଗୋଟେ ଖୁସିରେ। ତ ଆଜି ଯାଏଁ ବି ଯେତେ ସାରା ୟୁଟ୍ୟୁବ୍ ପଇସା ମୋତେ ଆସିଛି, ସବୁ ମୁଁ ମୋ କଣ୍ଟେଣ୍ଟ ପାଇଁ ୟୁଜ୍ କରିଦେଇଛି। ବୋଧେ ମୋ ଇଭେଣ୍ଟରେ କିଛି ପଇସା ୟୁଜ୍ କରୁଛି, ମୋ ପର୍ସନାଲ୍ ଘର ଲୋକଙ୍କ ପାଇଁ ବି ବେଶୀ ମୁଁ ୟୁଜ୍ କରେନି। ମୁଁ ଭାବେ କି ମୁଁ କଣ୍ଟେଣ୍ଟ ପଛରେ ଏଇଟା ଗୋଟେ ଇନଭେଷ୍ଟ ଭଳିଆ କରେ, ସେଥିପାଇଁ ମୁଁ ୟୁନିକ୍ କଣ୍ଟେଣ୍ଟ ବନେଇ ପାରେ। ଆଉ ଫାଷ୍ଟ ତ ଏମିତିକା ଲୋକ ସବୁ ଯେଉଁ ଦୁନିଆରେ ଅଜବ ଲୋକ ଥାଆନ୍ତି, ୟା ସର୍ଟେଷ୍ଟ ଲେଡ଼ି ହେଲେ, ୟା କାହାର ବି ଗୋଟେ ୟୁନିକ୍ ଜିନିଷ ଅଛି, ୟୁନିକ୍ ଟ୍ରାଇବ୍ ଅଛନ୍ତି, ୟୁନିକ୍ ଜିନିଷ ଅଛି, ସେଠିକି ପହଞ୍ଚିବା ପାଇଁ ତାଙ୍କ କଣ୍ଟାକ୍ଟ ପାଇଁ ବହୁତ କଷ୍ଟ ଥାଏ। ତାପରେ ସେଠି ସୁଟ୍ ପାଇଁ ବହୁତ କଷ୍ଟ ଥାଏ। ତଥାପି ମୁଁ ଆଗକୁ ଦେଖୁଛି ଭଲ ଭଲ କଣ୍ଟେଣ୍ଟ ବନେଇବି। ଏଇଗୁଡ଼ା ହୁଏ ବ୍ୟାଡ଼୍ ଏକ୍ସପିରିଏନ୍ସ, ମୁଁ ବୁଝିପାରୁଛି, ଖାଲି ସେୟାର କଲି ଆପଣଙ୍କ ସହିତ। ତ ଚାଲ ଭାଇ, ଏଇ ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଚାଲ, ବାଏ ବାଏ, ଜୟ ଜଗନ୍ନାଥ।